ଜୟ ଶ୍ରୀରାମ। ଆଜି ବିଶାଳ ସମାବେଶ ହିନ୍ଦୁ ସମାଜର ଗୋଟେ କ୍ଷୋଭ, ଏହା ଏକ ପ୍ରତୀକ ଯେ ଆମେ ଆଉ ଚୁପ୍ ହେଇ ବସିବୁ ନା, ଆମେ ପ୍ରତିବାଦ କରି ଜାଣୁ, ଆମେ ଜିଲ୍ଲାପାଳଙ୍କୁ ଜବାବ ଦେଇ ଶିଖୁ, ଆମେ ଜିଲ୍ଲା ପ୍ରଶାସନକୁ ଚାପ ପ୍ରୟୋଗ କରିପାରିବୁ। ବିଗତ କିଛି ମାସ ହେଲା ଜିଲ୍ଲାର ବିଭିନ୍ନ ସ୍ଥାନରେ ଏକ ଧାର୍ମିକ ମନୋଭାବ ରଖି ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଅସାମାଜିକ ଯୁବକମାନେ ଯେଉଁ ପ୍ରକାର ଆକ୍ରମଣ ପରେ ଆକ୍ରମଣ କରିଚାଲିଛନ୍ତି, ଭଦ୍ରକ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ଅଶାନ୍ତିର ବାତାବରଣ ତିଆରି କରିଛନ୍ତି। ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ସାମାଜିକ ସ୍ତର ପର୍ଯ୍ୟନ୍ତ ଛକମାନଙ୍କରେ, ବଜାରମାନଙ୍କରେ ଏବଂ କଲେଜରେ ମଧ୍ୟ ଯେଉଁ ପ୍ରକାର ଉପଦ୍ରବ ତିଆରି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ସେମାନଙ୍କ ବିରୁଦ୍ଧରେ ସେମାନଙ୍କର ଅପରାଧୀମାନେ ଯେତେବେଳେ ଖୋଲା ଆକାଶ ତଳେ ବୁଲୁଛନ୍ତି, ସେତେବେଳେ ହିନ୍ଦୁ ସମାଜ ଚୁପ୍ ହେବ ନାହିଁ। ଏହାର ପ୍ରତିବାଦ ସ୍ୱରୂପ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରା କରାଯାଉଛି। ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଅପରାଧୀମାନେ ଗିରଫ ନହେଲେ ଆଗାମୀ ଦିନରେ ଭଦ୍ରକ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ହିନ୍ଦୁ ସମାଜ ବନ୍ଦ ଡାକରା ଦେବ।
ସମ୍ବେଦନଶୀଳ ଜିଲ୍ଲା, ଯେଉଁ ଜିଲ୍ଲାରେ ଆଜି ହିନ୍ଦୁମାନେ ଅସୁରକ୍ଷିତ, ହିନ୍ଦୁମାନଙ୍କୁ ନେଇ ଯେଉଁ ଅସୁରକ୍ଷିତ ଅଛି, ଭଦ୍ରକରେ ବହୁତ ଘଟଣା ଘଟୁଛି। ଯେଉଁଠି ସଂଖ୍ୟାଲଘୁ ସମ୍ପ୍ରଦାୟ ଅଛନ୍ତି, ସେ ସ୍ଥାନରେ ଯେଉଁ ହିନ୍ଦୁମାନେ ବସବାସ କରୁଛନ୍ତି, ସେମାନଙ୍କୁ ଏକତ୍ରଣ କରି ମାଡ଼ ମାରିବା, ଘଟଣା କରିବା ଏବଂ 4 ଦିନ ଯେଉଁ ଇଣ୍ଟରନେଟ ବନ୍ଦ ହେଇଗଲା, ଯେ ଆମେ କଣ ପାକିସ୍ତାନରେ ଅଛୁ? ଭାରତରେ ରହି ଭଦ୍ରକ ଭଳିଆ ସମ୍ବେଦନଶୀଳ ଜିଲ୍ଲାରେ ଆମେ ଇଣ୍ଟରନେଟ କେହି ଝିଅଟେ ଯାଇପାରୁନି ଏବଂ ପୁଅଟିଏ ତାର ବାପା ମା ପାଖକୁ ପଇସା ପଠେଇ ପାରୁନି, ଏ ଯୋଉ ବ୍ୟବସ୍ଥା ବହୁତ ଦୁଃଖଦାୟକ ଘଟଣା। ତେଣୁ ହିନ୍ଦୁମାନେ ଏଠି ଅସୁରକ୍ଷିତ ଅଛନ୍ତି। ତ ହିନ୍ଦୁମାନଙ୍କୁ ସୁରକ୍ଷା, ନ୍ୟାୟ ଦେବା ସରକାର ପ୍ରଶାସନର ଦାୟିତ୍ୱ। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଦାବି କରୁଛୁ। ଆପଣ ଜାଣିଛନ୍ତି, ଅତୀତରେ 12ଟି ଘଟଣା ଘଟିଲା, ଯେଉଁଥିରେ ପ୍ରଶାସନ ପୁରା ଉଦାସୀନ ଭାବର ମନେ ପ୍ରଦର୍ଶନ କରୁଛି। ତେଣୁ ଯେଉଁଥିରେ ଦୋଷୀ, ପ୍ରକୃତରେ ଯିଏ ଦୋଷୀ, ତାକୁ ଦଣ୍ଡ ବିଧାନ କରିବା, ମଠ ମନ୍ଦିରକୁ ଜମିକୁ ହଡପ କରିବା, ସାଧୁମାନଙ୍କୁ ଅପମାନ କରିବା, ଏଭଳି ଏକ କାର୍ଯ୍ୟକ୍ରମ ହେଉଛି ସୋସିଆଲ ମିଡିଆଠୁ ଆରମ୍ଭ କରି ସବୁ ଜାଗାରେ। ତେଣୁ ୟାକୁ ବିରୋଧ କରି ଆଜି ହିନ୍ଦୁ ସମାଜ ଏକତ୍ରୀକରଣ ହେଇ ପ୍ରତିବାଦ କରୁଛନ୍ତି ଯେ ସରକାର ପ୍ରଶାସନ ଅନ୍ତତଃ ପକ୍ଷେ ହିନ୍ଦୁ ସମାଜକୁ ସୁରକ୍ଷା ଦିଅନ୍ତୁ। ହିନ୍ଦୁମାନଙ୍କର ସୁରକ୍ଷା ମଧ୍ୟ ସରକାରଙ୍କର ଦାୟିତ୍ୱ। ତେଣୁ ହିନ୍ଦୁମାନଙ୍କ ସୁରକ୍ଷା ଆମର ଦାବି। ଏଇ ଦାବି ନେଇ ଆଜି ଏକ ବିଶାଳ ରାଲି ହେଇଛି, ଯେଉଁଥିରେ ଆମେ ପ୍ରଶାସନକୁ ଚାପ ପକାଇବାକୁ ଚାହୁଁ ଏବଂ ସଚେତନ ବି କରିବାକୁ ଚାହୁଁ ଯେ ଆଗାମୀ ଦିନରେ ହିନ୍ଦୁ ଯଦି କୌଣସି ପାଖରେ ଅସୁରକ୍ଷିତ ହେବେ, ତା ପାଇଁ ଦାୟୀ ସରକାର ଏବଂ ପ୍ରଶାସକ ଦୁଇ ଜଣ।